ଆଜି ଯାଏଁ ଘଟିଯାଇଥିବା ଦେଶରେ କେତେକ ପ୍ରମୁଖ ଦୁର୍ଘଟଣା ବିଷୟରେ ଆଲୋଚନା କରିବା। 2020 ଅଗଷ୍ଟ 7 କୋଝିକୋଡ଼ରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କ୍ରାଶ୍ ହୋଇଥିଲା, ଯେଉଁଥିରେ 21 ଜଣଙ୍କର ଜୀବନ ଯାଇଥିଲା, 100 ଜଣ ଆହତ ହୋଇଥିଲେ। 2010 ମେ 22 ମାଙ୍ଗାଲୁରୁରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ହୋଇଥିଲା କ୍ରାଶ୍, 158 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି 1998 ଜୁଲାଇ 17 ବିହାର ପାଟନାରେ ଆଲାଏନ୍ସ ଏୟାର ଫ୍ଲାଇଟ୍ କ୍ରାଶ୍ ହୋଇଥିଲା, 60 ଜଣଙ୍କର ମୃତ୍ୟୁ ହୋଇଥିଲା। 1996 ନଭେମ୍ବର 12 ହରିୟାଣାରେ ସାଉଦି ବିମାନ କ୍ରାଶ୍ ହୋଇଥିଲା, 349 ଜଣଙ୍କର ମୃତ୍ୟୁ ହୋଇଥିଲା। 1993 ଏପ୍ରିଲ 26 ମହାରାଷ୍ଟ୍ରରେ ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ କ୍ରାଶ୍ ହୋଇଥିଲା, 55 ଜଣଙ୍କର ମୃତ୍ୟୁ ହୋଇଥିଲା। 1990 ଫେବୃଆରୀ 14 ବାଙ୍ଗାଲୁରୁରେ ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ କ୍ରାଶ୍ ହୋଇଥିଲା, 92 ଜଣଙ୍କର ମୃତ୍ୟୁ ହୋଇଥିଲା। 1988 ଅକ୍ଟୋବର 19 ଅହମ୍ମଦାବାଦରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 133 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। 1978 ଜାନୁଆରୀ 1 ମୁମ୍ବାଇ ନିକଟରେ ବିମାନ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 213 ଯାତ୍ରୀ ମୃତ୍ୟୁବରଣ କରିଥିଲେ।